ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଦଶମ ଶ୍ରେଣୀ ଛାତ୍ର। ଜଣେ କି ଦୁଇ ଜଣ ନୁହେଁ, ସମାନ 7 ଜଣ ଏହି କାମ କରୁଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟ ବନ ବିଭାଗ ଦ୍ୱାରା ସମ୍ପାଦନ ହେଉଥିବା ବେଳେ ଏଥିପ୍ରତି କାହାର ନିଘା ନାହିଁ। ଏହି କାର୍ଯ୍ୟ କଲମପୁର ବନପାଳଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବଦଲବନ୍ଧ ଜଙ୍ଗଲରେ କରାଯାଉଥିବା ବେଳେ ଏହା ମନରେଗା କାର୍ଯ୍ୟ ବୋଲି ଜଣାପଡ଼ିଛି। ତେବେ ଛାତ୍ରମାନଙ୍କୁ କାମ କିଏ ଯୋଗାଇଲା, କିପରି ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା, ତାହା କଳନା କରିବା ମୁସ୍କିଲ ହୋଇପଡ଼ିଛି। କାର୍ଯ୍ୟସ୍ଥଳରେ ସୂଚନା ଫଳକ ନଥିବାରୁ ସବିଶେଷ ବିବରଣୀ ଜଣାପଡ଼ୁନଥିବା ବେଳେ ଏହି ବୃକ୍ଷରୋପଣ କାର୍ଯ୍ୟଟି ବଡ଼ ଧରଣର ଦୁର୍ନୀତି ପଥକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ସରକାର ଶିଶୁ ଶ୍ରମିକକୁ ରୋକଠୋକ ଭାବେ ବାରଣ ତଥା ଆଇନ ସହ କାର୍ଯ୍ୟାନୁଷ୍ଠାନର ନିୟମ ଥିବାବେଳେ ଶିଶୁ ଶ୍ରମିକକୁ ବନ ବିଭାଗ ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ, ଏ ବିଷୟକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ସହ ଘୋର ନିନ୍ଦା କରାଯାଉଛି। ଦେଖାଯାଉ ଜିଲ୍ଲା ବନ ବିଭାଗ ଅଧିକାରୀ ଏହା ଉପରେ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ।
ଚୂଡ଼ାମଣି କାନ।
କିନ୍ ଗାଁ?
ବୁଦଲବନ୍ଧ।
ହଁ, କାଇଁ କରି ଆସିଛ?
ଗଛ ରୋପି।
କେତେ ପଢ଼ୁଛ?
ଟେନ୍ଥ।
ଏବେ ଟେନ୍ଥ ପଢ଼ୁଛ?
ହଏ।
ଭାଇ, ତମର ନାଁ କେନା?
କ୍ଷୀରଚନ୍ଦ୍ର ତେଜି।
କେନ୍ କ୍ଲାସ୍ ପଢୁଛ?
ଟେନ୍ଥ।
ଏବେ ଟେନ୍ଥ ପଢ଼ବ?
ହଏ, ପଢ଼ୁଛେ ନା।
ହୁଁ, ଆଉ ଏନେ ଗଛ ଲଗେଇ ଆସିଛ, କାମ କରି ଆସିଛ?
ହଏ।
କେବେଠାରୁ କାମ କରୁଛ?
ଏଟା 5 ଦିନ ପରେ ହେଲା।
କେତେ ଟଙ୍କା ଦଉଛେ?
450।
ଦିନକେ?
ହଏ।
ବନ ବିଭାଗ।
ବର୍ତ୍ତମାନ ତ ବୋଦଲବନ୍ଧ ସିଙ୍ଗାରୀ ଜଙ୍ଗଲଟା, ଏଇଟା ଜଙ୍ଗଲରେ 2 ବର୍ଷ ହେବା କାମ ହେଉଛି। ବାଞ୍ଜି ଗଛ, ଅନ୍ୟ ପ୍ରକାର ଗଛ ବି ମରାଯାଉଛି ଆରୁ ରୋପା ବି ଯାଉଛେ ଗଛ ମାନକେ। ତ ଏଇଟା ଗୋଟେ ଅନ୍ୟାୟ କଥା ଯେ ଶିଶୁ ଶ୍ରମିକ ମାନକେ ନେଇକରି କାମ ଲଗାଉଛେ। ଇ MGNREGA କାମ ଆକ୍ଚୁଆଲି ଶିଶୁ ଶ୍ରମିକର କାମ କି? ଏଇଟା କାମ ନୁହେଁ। ଗୋଟେ ପାଠ ପଢ଼ବା ପିଲା ଦଶମ ଶ୍ରେଣୀ ପଢ଼ିଛେ ବୋଲି କହୁଛନ୍, ସେମାନକେ ପାଠ ପଢ଼ାବା ପିଲାମାନକେ ଆନିକରି ଯେନ୍ ଜଙ୍ଗଲ ବିଭାଗରେ କାମ କରୁଛନ୍, ବିଲକୁଲ ଏକଦମ ଖରାପ କାମ ଏଇଟା। ଏଇଟା ସରକାରକେ ମୁଇଁ ଜଣାଉଛେ ଆଉ ଜିଲ୍ଲାପାଳକେ ମୁଇଁ ଜଣାଉଛେ, ଏଭଳିଆ କାମ ନାଇଁ ହଉ। ଆର୍ ଯେନ୍ କାମ ହଉଛେ, ଇ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଲୋକମାନକେ ଯେମିତି ପୁରା ଭାବରେ କଡ଼ା ନଜର ଦେଇକରି ଏମାନକେ କାଣା ଗୋଟେ କରାଯାଉ। ତାର ବ୍ୟବସ୍ଥା ଯଦି ନାଇଁ କରବେ ହେଲେ ଠିକ୍ ନାଇଁ ହୁଏ। ଶିଶୁ ଶ୍ରମିକ ପିଲାମାନକେ ନେଇକରି ଯେନ୍ କାମ କରବାଟା ବିଲକୁଲ ଅନ୍ୟାୟ ବୋଲି କହୁଛେ। ଏଇଟା ଜିଲ୍ଲା ପ୍ରଶାସନକେ ବି ମୁଇଁ ଜଣାଉଛେ।
କଲମପୁରରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।